ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆଜି ଆସନ୍ତୁ, ଆପଣମାନଙ୍କୁ ଭେଟି ଦେବି ଉଲକୋବି ଆଳୁ ତରକାରୀ। ଦେଖିବା ଆସନ୍ତୁ ତାର ପ୍ରସ୍ତୁତି। ଆଳୁ ତରକାରୀ ପାଇଁ ଆମେ ଗୋଟେ ବଡ଼ ଉଲକୋବି ଆଉ ଛୋଟ ଛୋଟ ଆଳୁ ଦୁଇଟିକୁ କାଟିକି ପାଣିରେ ଭିଜେଇ ଦେଲୁ। ଏଥିରେ ପେଷ୍ଟ ବନେଇବା ପାଇଁ ସର୍ବପ୍ରଥମେ ଗୋଟେ ବଜାଜର ଜାର୍ ନେଲୁ। ସେଥିରେ ଆମେ ମଗଜଦାନା, ଧଣିଆ, ଜିରା, ଅଦା, ଶୁଖିଲା ଲଙ୍କା, ଟମାଟୋ ନେଇନେଲୁ। ଆକୁ ଆମେ ପେଷ୍ଟ ବନେଇବା। କଢ଼େଇ ବସେଇ ଦେଲୁ। ରିଫାଇଣ୍ଡ ଗୁଡ୍ ଲାଇଫର refined rice bran, Reliance product ଗରମ ହେଇଯାଇଛି। ଛାଡ଼ିଦେଲୁ। କଢ଼େଇରେ ଭାବରେ ଫ୍ରାଏ କରି ନେବା। ଭାବରେ ତାକୁ ମିଶେଇ ଦେଲୁ। ଲୁଣ ହଳଦୀକୁ କଢ଼େଇରେ ଭଲ ଭାବରେ ଗୋଳେଇ ଦେଲୁ। ତାକୁ ଢାଙ୍କି ଦେବା। ଭଲ ଭାବରେ ଆମେ ଢାଙ୍କି ଦେଲୁ। ଟିକେ ଦେଖି ନେବା। ଖୁସୁଣିରେ ତାକୁ ଚଉଟେଇ ଦେବା ଆଉ ତାକୁ 2 ମିନିଟ୍ ପାଇଁ ଢାଙ୍କି ଦେବା ଆଉ ଥରେ। ଦେଖନ୍ତୁ, 2 ମିନିଟ୍ ପାଇଁ ଆମେ ତାକୁ ଢାଙ୍କିଦେଲେ। ଆଳୁ ବର୍ତ୍ତମାନ ଫ୍ରାଏ ହେଇଗଲା। ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ପାତ୍ରକୁ ଆମେ ବାହାର କରିନେଲୁ। ତରକାରୀ ପାଇଁ ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସନ୍ତୁ, କଢ଼େଇ ଆମେ ବସେଇଦେବା। ପରିଚ୍ଛନ୍ନ ଅଛି। ଆକୁ ଗରମ କରିବା ପାଇଁ 2 ମିନିଟ୍ ଛାଡ଼ିଦେବା। ହେଇଥିବାରୁ ଆମେ ଗୁଡ୍ ଲାଇଫର rice bran Reliance refined oil ନେଇନେଲୁ। ମସଲାକୁ ପକେଇଦେଲୁ। ଯେହେତୁ ଆଜି ଗୁରୁବାର, ମାଣବସା ଗୁରୁବାର, ପିଆଜ ଆଉ ରସୁଣ ପଡ଼ିବନି, ସେଥିପାଇଁ ଆମେ ପେଷ୍ଟଟିକୁ ବ୍ୟବହାର ତାକୁ ମିଶେଇ ନେଲୁ। ପକେଇଦେଲୁ, ଭଲ ଭାବରେ ମିଶେଇ ଦେଲୁ। ପାଉଡର ପକେଇଦେଲୁ, ଭଲ ଭାବରେ ମିଶେଇ ନେଲୁ। ଭଲ ଭାବରେ କଷି ହେଲା। ନେଲୁ, ପାଉଡର ପକେଇ ନେଲୁ, ମିଶେଇ ନେଲୁ ଦେଲୁ ହେଇଛି। ଏବେ ଆସନ୍ତୁ, ଆମେ ଫୁଲକୋବି ଆଳୁକୁ ନେଇ ଛାଡ଼ିଦେବା। ପାଣି ଦେଲୁ। ମସଲା ସହିତ ଫୁଲକୋବି ଆଳୁକୁ ମିଶେଇ ନେଲୁ। ସବୁ ମସଲା ସହିତ ଫୁଲକୋବି ଆଳୁକୁ ମିଶେଇ ନେଲୁ। ତ ଆମେ ତାକୁ ଢାଙ୍କି ନେବା। ଆଳୁ ବର୍ତ୍ତମାନ ହେଇଯାଇଛି। ଏବେ ଏଥିରେ ଆମେ ଆକୁ ଓହ୍ଲେଇ ନେବା, ଗୋଟେ ପାତ୍ରକୁ ଓହ୍ଲେଇ ନେବା। ବାହାର କରି ଆଣିଲେ ଅଧିକ ଗାର୍ନିଶ କରିବା ପାଇଁ ଏଥିରେ ଆମେ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ପକେଇଦେଲେ। ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।